ହରିଦାସପୁର ପାରାଦୀପ ନୂଆ ରେଳ ଲାଇନ୍ ଓଡ଼ିଶାର ଖଣିଜ ସମୃଦ୍ଧ ଅଞ୍ଚଳରେ ଦେଶର ପ୍ରମୁଖ ବନ୍ଦର ପାରାଦୀପ ସହ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ। ଏହି 82 କିଲୋମିଟର ଲମ୍ବା ରେଳ ପ୍ରକଳ୍ପକୁ 1997 ମସିହାରେ ମଞ୍ଜୁରୀ ମିଳିଥିଲା। କିନ୍ତୁ ଭୂମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ଅନୁମୋଦନ ସହ ପ୍ରଶାସନିକ ଅନୁମତିରେ ବିଳମ୍ବ କାରଣରୁ ଏହି ପ୍ରକଳ୍ପଟି ବର୍ଷ ବର୍ଷ ଧରି ଅଟକି ରହିଥିଲା। 1186 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରେଳ ଲାଇନ୍ ସଂଯୋଗ ଯୋଗୁଁ ହରିଦାସପୁର ଓ ପାରାଦୀପ ମଧ୍ୟରେ ପ୍ରାୟ 40 କିଲୋମିଟର ଦୂରତା ହ୍ରାସ ପାଇଛି। ପ୍ରକଳ୍ପ କାର୍ଯ୍ୟ ଜୁଲାଇ 2020 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ରେଳ ଲାଇନ୍ ସଂଯୋଗ ହେବା ପରେ ପ୍ରତିଦିନ 20ରୁ 25ଟି ଅତିରିକ୍ତ ମାଲଗାଡ଼ି ଏହି ରେଳ ଲାଇନ୍ରେ ଚଳାଚଳ କରୁଛି। ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ସମୟରେ ଅନେକ ସମସ୍ୟା ସାମ୍ନାକୁ ଆସିଥିଲା। 2018 ମସିହା ଅଗଷ୍ଟ ମାସରେ ଏହି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଗତି ମଞ୍ଚ ଅଧୀନରେ ଅନ୍ତର୍ଭୁକ୍ତ ହେଲା। ସମୀକ୍ଷା ପରେ ପ୍ରକଳ୍ପକୁ ଦ୍ରୁତଗତିରେ ଆଗକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ଓ ରେଳ ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 39ଟି ଗାଁରେ ଭୂମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲା। 2019 ମସିହା ଜାନୁଆରୀ ମାସରେ ଭୂମି ଅଧିଗ୍ରହଣ କରାଯାଇ ଭୂମି ରେଳ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ରେଳ ଲାଇନ୍ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଲା। ଏହି ରେଳ ଲାଇନ୍ରେ ଚଳାଚଳ କରିବା ପରେ ପାରାଦୀପ ବନ୍ଦରର ପଣ୍ୟଦ୍ରବ୍ୟ ପରିବହନ କ୍ଷମତା ବୃଦ୍ଧି ପାଇ ଓଡ଼ିଶାର ଔଦ୍ୟୋଗିକ ଓ ଅର୍ଥନୀତିକୁ ନୂଆ ଶକ୍ତି ମିଳିଛି। ମାର୍ଚ୍ଚ 2024 ମସିହାରେ ଏହି ରେଳ ଲାଇନ୍ରେ ପ୍ରଥମ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା।
ଏଇଟା ହେଲା ଫଳରେ କେତେ ଲାଭ ହେଇଛି, ତାକୁ ଆମେ କଳନା କରିପାରୁନା, କାହିଁକିନା ଏଠିକି ଯାତ୍ରୀ ପ୍ରବେଶ ଅଧିକ ବଢ଼ିଛି। କେନ୍ଦ୍ର ସରକାର ଧନ୍ୟବାଦ ଦେଉ ଯେତିକି ସେ ପଦକ୍ଷେପ ନେଉଛନ୍ତି। ଏଇଥର ଉଦୟଗିରିର ବିକାଶ ପାଇଁ ଯେତିକି ପଦକ୍ଷେପ ନେଉଛନ୍ତି, ଉଦୟଗିରି ଷ୍ଟେସନକୁ ଯେଭଳି ଭାବରେ ନାମକରଣ କଲେ, ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଗତି ପ୍ଲାଟଫର୍ମ କେବଳ ସମୀକ୍ଷାର ମଞ୍ଚ ନୁହେଁ, ବରଂ ନିର୍ଣ୍ଣୟ ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନର ଏକ ପ୍ରଭାବଶାଳୀ ମଡେଲ ଭାବେ ହରିଦାସପୁର ପାରାଦୀପ ରେଳ ଲାଇନ୍ ଉଦାହରଣ ପାଲଟିଛି।
ଲୋକମାନେ ବି ଯେଉଁ ସୁବିଧା ପାଇପାରୁଛନ୍ତି, କଟକ, ଭୁବନେଶ୍ୱର ଆଉ ସାଉଥ ଓଡ଼ିଶାକୁ କନେକ୍ଟ ହେଇପାରୁଛି, ଯେଉଁଟାକି ହରିଦାସପୁରରେ ଓହ୍ଲେଇକି ଗୋଟେ ଯେଉଁ ପୁରୀ ଜଳେଶ୍ୱର, ଭଦ୍ରକ, ପାରାଦ୍ୱୀପ ସହିତ ଲିଙ୍କ ରଖୁଛି ଏଇ ଟ୍ରେନ୍ଟା। ଏଇଟା ପାସେଞ୍ଜର ମାନେ ବହୁତ ସୁବିଧା ପାଇପାରୁଛନ୍ତି।